ଶିଳ୍ପ ନଗରୀରେ ମାତିଛନ୍ତି ଜମି ମାଫିଆ। ଜମି ପାଇଁ କେତେବେଳେ ଜୀବିତ ମୃତ ତ କେତେବେଳେ ମୃତ ହୋଇଯାଉଛନ୍ତି ଜୀବିତ। ସ୍ୱପ୍ନ ଦେଖାଇ ହାତଉଛନ୍ତି ଟଙ୍କା। ନଜର ପକାନ୍ତୁ ଏହି ଘଟଣା ଉପରେ। ଅନୁଗୁଳ ତୁରଙ୍ଗ ବିକାଶ ନଗରରେ ରହୁଥିବା ମାନସ ରଞ୍ଜନ ପାତ୍ରଙ୍କ ଜେଜେବାପାଙ୍କ ସମେତ ସମ୍ପର୍କୀୟ ନାଁରେ ଖାତା ନମ୍ବର 227ରେ ଜମି ରହିଛି। 47 ବର୍ଷ ତଳେ ବନମାଳୀ ପାତ୍ରଙ୍କ ମୃତ୍ୟୁ ହୋଇଛି। ସେହିପରି ଅକ୍ଷୟ କୁମାର ପାତ୍ର 2006 ଓ ପୀତବାସ ପାତ୍ର 2011ରେ ମୃତ୍ୟୁ ହୋଇଛି। ହେଲେ ମୃତ ଓ ଜୀବିତ ବ୍ୟକ୍ତିଙ୍କ ନାମରେ ଜାଲିଆତି କରି କାଗଜପତ୍ର ପ୍ରସ୍ତୁତ କରାଯାଇ ଜାଗା ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏହି ଗୁମର ଖୋଲିବା ପରେ ଆରମ୍ଭ ହୋଇଛି ତନାଘନା।
ଏଇଟା ଗୋଟେ ଛୋଟ ସ୍କାମ୍ ନୁହେଁ, କାରଣ ଏଥିରେ ଡକୁମେଣ୍ଟ ବହୁତ ଜୋରେ, ଆପଣଙ୍କର ଆଧାର କାର୍ଡ଼, ଫିଙ୍ଗର ପ୍ରିଣ୍ଟ ବହୁତ ଜିନିଷ ରହୁଛି, ନହେଲେ ଆପଣଙ୍କ ଜାଗା ଗୋଟେ ସାଧାରଣ ଲୋକ ଜାଗା ନେଇପାରିବନି। ତେଣୁ ଏଥିରେ ମୋତେ ଲାଗୁଛି ଜାଗା ଦଲାଲ ଏବଂ ତତ୍କାଳୀନ ସବ୍ ରେଜିଷ୍ଟ୍ର ଅଫିସର କିଛି କର୍ମଚାରୀ ନିଶ୍ଚିତ ରୂପେ ସାମିଲ ଥିବେ।
ଆମେ ଯାଇକରି ତାଙ୍କୁ ଥାନାରେ ଆମେ ତାଙ୍କମାନଙ୍କ ନାଁରେ ଯେଉଁମାନେ କ୍ରେତା ବିକ୍ରେତା ସାକ୍ଷୀ ସମସ୍ତଙ୍କର ସବୁ ଆମେ ତାଙ୍କ କବଲା, ଡୁପ୍ଲିକେଟ୍ କବଲା, ସାର୍ଟିଫାଇ କବଲା ସବ୍ ରେଜିଷ୍ଟ୍ରି ଅଫିସରୁ ଆଣି ଆମେ ଯାଇକି ଥାନାରେ ଅଭିଯୋଗ କଲୁ।
ସରକାରୀ ବନ୍ଧ ଉପରେ ବି ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଅଭିଯୋଗ ଅନୁସାରେ ହୁଲରସିଂହ ମୌଜାରେ ରହିଛି ହଳଦିଆ କଟା ବନ୍ଧ। ଏହି ବନ୍ଧଟି ଉଦ୍ଦିଷ୍ଟ ଭାବେ ଲୋକଙ୍କ ବ୍ୟବହାର ପାଇଁ ବହୁ ବର୍ଷରୁ ନିର୍ମାଣ କରାଯାଇଥିଲା। ହେଲେ ଗତ କିଛି ଦିନ ପୂର୍ବରୁ କିଛି ଜମି ମାଫିଆ ଏହି ବନ୍ଧକୁ କବ୍ଜା କରିବା ପାଇଁ ଦୁଇ ବ୍ୟକ୍ତିଙ୍କ ନାଁରେ ପଟ୍ଟା ମଧ୍ୟ କରାଇ ଦେଇଥିଲେ। ଏନେଇ ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଛି ତନାଘନା।
କିରାନୀ ପ୍ରସ୍ତୁତ କଲେ ବି ଶେଷରେ ତ ଅଫିସର ଜଣ ଜଣ କରି ଦେଖିବ, ଜଣ ଜଣ କରି ତାର ଆଧାର କାର୍ଡ଼ ମିଳେଇବ ବା ଯାଞ୍ଚ କରିବ। ସେ କ'ଣ ସନ୍ଦେହର ମୁକ୍ତ କି? ତେଣୁ ସିଏ ଯେତେବେଳେ ଗୋଟେ କୋ ଆକ୍ୟୁଜ୍, ତେଣୁ କୌଣସି ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟ ମାନେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଯଦି ନିଆଯାଉଥାନ୍ତା, ତାହେଲେ ଅନ୍ୟମାନେ ଭୟ କରନ୍ତେ।
କିଛି ବିଲ୍ଡର ମାନେ ଦଲାଲି ଆକାରରେ ସରକାର ସମ୍ପତ୍ତିକୁ ବି ବିକିଛନ୍ତି। ତାଙ୍କ ପଛରେ କେଉଁ କେଉଁମାନେ ଅଛନ୍ତି ଟିକେ ଲୋକଲୋଚନକୁ ଅଣାଯାଉ, କାରଣ ହୁଲୁସିଂହା ମୌଜାରେ ବହୁତ ଦୁର୍ନୀତି, ଜମି ଦୁର୍ନୀତି ଚାଲିଛି, ବିଲ୍ଡରମାନଙ୍କର ବହୁତ ଦୁର୍ନୀତି ଚାଲିଛି। ତାଙ୍କ ପଛରେ କେଉଁ ରାଜନୈତିକ ଦଳ କିମ୍ବା କେଉଁ ପ୍ରଶାସନିକ ଦଳ କିମ୍ବା କିଏ ତାଙ୍କ ପଛରେ କେଉଁ ମାନେ ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଅଣାଯାଉ। ଦ୍ୱିତୀୟରେ ଆମର ଯେଉଁ ଚାଷ ଜମିକୁ ପାଣି ହତା ପାଣି ହୁଡ଼ା ଥିଲା, ତାକୁ ବନ୍ଦ କରିକିନି ଗେଟ୍ ଲଗେଇକିନି ଆମେ ଚାଷ କରିବାକୁ ବି ବହୁତ ଅସମର୍ଥ, କାରଣ ଆମେ ଚାଷ ବି କରିପାରୁନୁ ଆମ ବିଲକୁ ଯାଇକି, ଯାହାଫଳରେ କି ଆମକୁ ବାଟ ଛାଡ଼ୁନାହାନ୍ତି। ତୁରନ୍ତ ଆମ ଚାଷ ଜମିକୁ ବାଟ ଛଡ଼ାଯାଉ।
ଶିଳ୍ପବହୁଳ ଅନୁଗୁଳ ଜିଲ୍ଲାରେ ଏବେ ଜମି ମୂଲ୍ୟ ଆକାଶ ଛୁଆଁ। ଏଭଳି ସ୍ଥିତିରେ ଏହାର ଫାଇଦା ନେଇ ଲୋକଙ୍କୁ ଚୂନ ଲଗାଇବାରେ ସକ୍ରିୟ ଜମି ମାଫିଆ। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।